ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯାହାଙ୍କୁ ଭାରତର ରନ୍ ମେସିନ୍ ବୋଲି ଏକଦା ବିବେଚନା କରାଯାଉଥିଲା, ଯିଏ ଡେବ୍ୟୁ କରିଥିଲେ 1991ରେ, ଶେଷ ମ୍ୟାଚ୍ ଭାରତୀୟ ଦଳ ତରଫରୁ ଖେଳିଥିଲେ 2000 ମସିହାରେ। ନିଜ ଜୀବନରେ 17ଟି ଟେଷ୍ଟ ଖେଳିଛନ୍ତି, 104ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଏବଂ ପରେ ନିଜର ଇନଡିସିପ୍ଲିନ୍, ନିଶା ସେବନ, ରାଜନୀତି, ଫିଲ୍ମ କ୍ୟାରିୟର ଏବଂ ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଖରାପ ଆର୍ଥିକ ଅବସ୍ଥା ପାଇଁ ସେ ଚର୍ଚ୍ଚାରେ ରହୁଛନ୍ତି। ଇଏ ବ୍ୟକ୍ତି ଜଣକ କିଏ? ଇଏ ହେଉଛନ୍ତି ସେଇ ବ୍ୟକ୍ତି ବା ଇଏ ହେଉଛନ୍ତି ସେଇ କ୍ରିକେଟ ପ୍ଲେୟାର ଯିଏ ଏକଦା ସଚିନ ତେନ୍ଦୁଲକରଙ୍କ ସହିତ ସ୍କୁଲ ଲେଭେଲ ମ୍ୟାଚରେ ଶାରଦାଶ୍ରମ ବିଦ୍ୟାଳୟ ପାଇଁ ଖେଳୁଥିଲେ ଏବଂ 664 ରନ୍ର ପାର୍ଟନରସିପ୍ ଥିଲା ସଚିନ ତେନ୍ଦୁଲକର ଏବଂ ଏଇ ବ୍ୟାଟ୍ସମ୍ୟାନଙ୍କ ଭିତରେ, ଯାହା ଗିନିଜ ବୁକ୍ରେ ମଧ୍ୟ ରେକର୍ଡ କରାଯାଇଥିଲା। ୟାଙ୍କ ନାଁ ହେଉଛି ବିନୋଦ କାମ୍ବଲି ଏବଂ ବିନୋଦ କାମ୍ବଲି ପୁଣି ଥରେ ଚର୍ଚ୍ଚାରେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ଖରାପ ରହିଛି। ଥାଣେର ଏକ ହସ୍ପିଟାଲରେ ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇଛି, ଏଥିନେଇ ଖବର ସାମ୍ନାକୁ ଆସିଛି ଏବଂ ସେ କହିଛନ୍ତି ଯେ ଡାକ୍ତରଙ୍କ ପାଇଁ ସେ ବଞ୍ଚି ରହିଛନ୍ତି, ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ତାଙ୍କ ସାହାରା ସାଜିଥିବା ସେ କଥା କହିଛନ୍ତି। ମୁଥେୟା ମୁରଲୀଧରନଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି, ଅଜୟ ଜାଡେଜାଙ୍କ ବିଷୟରେ କହିଛନ୍ତି, ସଚିନ ତେନ୍ଦୁଲକରଙ୍କ ବିଷୟରେ ମରାଠୀ ଭାଷାରେ କହିଛନ୍ତି। ଗୋଟିଏ ଭିଡିଓ ମଧ୍ୟ ତାଙ୍କର ଭାଇରାଲ ହେଉଛି ଯେ ପୁଣି ଥରେ ବିନୋଦ କାମ୍ବଲିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଯାହା ଖବର ରହିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯେଉଁ ସମୟରେ ରମାକାନ୍ତ ଆଚାର୍ୟଙ୍କର ଶିବାଜୀ ପାର୍କ ଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଥିଲା, ସେହି ସମୟରେ ଆମେ ଗୋଟିଏ ଭିଡିଓ ଦେଖିଥିଲେ ଯୋଉଠି ତେନ୍ଦୁଲକର ଏବଂ କାମ୍ବଲିଙ୍କ ଭିତରେ ଗୋଟିଏ ଭାବପୂର୍ଣ୍ଣ ଦୃଶ୍ୟର ଭିଡିଓ ସାମ୍ନାକୁ ଆସିଥିଲା। ୟା ପୂର୍ବରୁ ଆଉ ଗୋଟିଏ ଭିଡିଓ ସାମ୍ନାକୁ ଆସିଥିଲା ଯୋଉଠି ବିନୋଦ କାମ୍ବଲିଙ୍କୁ ଦୁଇ ଜଣ ଲୋକ, ବିନୋଦ କାମ୍ବଲି ଯେତେବେଳେ ଚାଲି ପାରୁନଥିଲେ, ତାଙ୍କୁ ଟେକି ଟେକି ନେଇଯାଇଥିଲେ। ଏହା ପୂର୍ବରୁ ଅନେକ ଥର ବିନୋଦ କାମ୍ବଲିଙ୍କ ବିଷୟରେ ଚର୍ଚ୍ଚା ହେଇଛି। ବିନୋଦ କାମ୍ବଲି କହିଥିଲେ ଯେ 2013 ମସିହାରେ ତାଙ୍କର ହାର୍ଟରେ ଗୋଟିଏ ଯୋଉ ସର୍ଜରୀ ହୋଇଥିଲା, ସେ ଭାବିଥିଲେ ଯେ ସଚିନ ତେନ୍ଦୁଲକର ତାଙ୍କୁ ସାହାଯ୍ୟ କରିବେନି, କିନ୍ତୁ ତେନ୍ଦୁଲକର ସାହାଯ୍ୟ କରିଥିଲେ। ନିଜର ଖରାପ ଅଭ୍ୟାସ ପାଇଁ, ନିଶା ସେବନର ଅଭ୍ୟାସ ପାଇଁ ପାଖାପାଖି 14 ଥର ରିହାବ ସେଣ୍ଟରକୁ ଯାଇଛନ୍ତି। ଏବେ ଯେତେବେଳେ ତାଙ୍କ ଖବର ସାମ୍ନାକୁ ଆସିଥିଲା, ସେ ସମୟରେ କପିଲ ଦେବଙ୍କଠୁ ଆରମ୍ଭ କରି ଗାଭାସ୍କର ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। 1983 ମସିହାରେ ୱାର୍ଲଡ କପ୍ ଜିତିଥିବା ଭାରତୀୟ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲା ଏବଂ ପୁଣି ଥରେ ବିନୋଦ କାମ୍ବଲି କହିଥିଲେ ଯେ ନିଜ ପରିବାର ପାଇଁ, ନିଜ ପିଲାଙ୍କ ପାଇଁ ସେ ଆଉଥରେ ରିହାବକୁ ଯିବେ, ପୁଣି ଥରେ ସୁଧୁରିବା ପାଇଁ ଚେଷ୍ଟା କରିବେ। ଯାହା ଆମ ପାଖରେ ଖବର ରହିଛି, ବିସିସିଆଇ ତରଫରୁ ତାଙ୍କୁ ଯୋଉ ପେନସନ ଦିଆଯାଉଛି ମାତ୍ର 30,000 ଟଙ୍କା, ତାହା ହିଁ ତାଙ୍କର ଏକମାତ୍ର ଇନକମର ରାସ୍ତା। କିନ୍ତୁ ପୁଣି ଥରେ କିଭଳି ଭାବେ ସେ ମୁଖ୍ୟ ସ୍ରୋତକୁ ଫେରିବେ, ନିଜର ଯିଏ ଦ୍ୱିତୀୟ ପତ୍ନୀ, ତାଙ୍କର ଯିଏ ଦ୍ୱିତୀୟ ପତ୍ନୀ ରହିଛନ୍ତି ଏବଂ ପିଲାମାନଙ୍କ ପାଇଁ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ୟାରି ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ତାଙ୍କ ଦେହ ଖରାପ ହେଇଛି, ପୁଣି ଥରେ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲ ଥାଣେରେ ଭର୍ତ୍ତି କରାଯାଇଛି ଏବଂ ସେ କହୁଛନ୍ତି ଯେ ଡାକ୍ତରଙ୍କ ପାଇଁ ସେ ବଞ୍ଚି ରହିଛନ୍ତି। ପୂର୍ବରୁ ତାଙ୍କର ଅନେକ ସର୍ଜରୀ ମଧ୍ୟ ରହିଛି ଏବଂ ହାର୍ଟ ସର୍ଜରୀ ମଧ୍ୟ ହେଇଛି, ଯୋଉଠି ତେନ୍ଦୁଲକର ତାଙ୍କୁ ସାହାଯ୍ୟ କରିଥିଲେ, ସେ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ମୁଥେୟା ମୁରଲୀଧରନ ଯୋଉ ଭିଡିଓ ଆମେ ଦେଖୁଥିଲୁ, ଯୋଉଥିରେ ହସ୍ପିଟାଲରୁ ଗୋଟିଏ ଭିଡିଓ ରେକର୍ଡ ହୋଇଛି, ଯୋଉଥିରେ ସେ ମୁଥେୟା ମୁରଲୀଧରନଙ୍କଠୁ ଆରମ୍ଭ କରି ଅଜୟ ଜାଡେଜା, ତେନ୍ଦୁଲକରଙ୍କ ସମ୍ପର୍କରେ କହୁଛନ୍ତି, ନିଜ ସ୍ତ୍ରୀ ଏବଂ ପିଲାଙ୍କ ବିଷୟରେ ମଧ୍ୟ କହୁଛନ୍ତି। କିନ୍ତୁ ଜଣେ କ୍ରିକେଟର କିଭଳି ଭାବେ ଇନଡିସିପ୍ଲିନ, ନିଶା ସେବନର ଅଭ୍ୟାସ ଏବଂ ଛୋଟ ମୋଟ ଝଗଡ଼ା ପଡ଼ିଆ ଭିତରେ, ପଡ଼ିଆ ବାହାରେ ଏବଂ ପରବର୍ତ୍ତୀ ସମୟରେ ରାଜନୀତି, ଫିଲ୍ମ, ପୁଣି ଥରେ ନିଶା ସେବନ କରିବା, ଶରୀର ଅବସ୍ଥା ଖରାପ ହେବା, ଆର୍ଥିକ ସମସ୍ୟା ଦେଇ ଗତି କରିବା ଏବଂ ଜଣେ ଉଦୟମାନ ବ୍ୟାଟ୍ସମ୍ୟାନ ବା ମାତ୍ର 10 ବର୍ଷର କ୍ୟାରିୟର, 10 ବର୍ଷରୁ କମ୍ କ୍ୟାରିୟରର ଭିତରେ ନିଜର ଆଗକୁ ବଢୁଥିବା କ୍ରିକେଟ କ୍ୟାରିୟରକୁ କିଭଳି ଭାବେ ଶେଷ କରିଥିଲେ ବିନୋଦ କାମ୍ବଲି ବା ନିଜର ଅଭ୍ୟାସ ପାଇଁ କିଭଳି ଭାବେ ତାଙ୍କ କ୍ରିକେଟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ସେ ବିଷୟରେ ମଧ୍ୟ ପୁରା ଦେଶରେ ଚର୍ଚ୍ଚା ହେଉଛି। ସେ ସମୟରେ ବାର ବାର ବିନୋଦ କାମ୍ବଲିଙ୍କର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ଯୋଉ ଭିଡିଓ ଆସିଛି, ତାଙ୍କ ଦେହ ପୁଣି ଥରେ ଖରାପ ରହିଛି ଏବଂ ଖବର ରହିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏ ଥିଲା ବିନୋଦ କାମ୍ବଲିଙ୍କୁ ନେଇ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଦେଉଥିଲି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।